ନୂଆ ଯୋଜନା ଏବଂ ବୋଧେ ଏଭଳିଆ ଯୋଜନା ଭାରତବର୍ଷର ପ୍ରଥମ ପ୍ରଦେଶ ହେବ ଓଡ଼ିଶା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୁଡ଼ିଏ ଲୋକ ଦେଶର ମୁଣ୍ଡ ଉପରେ ଛତ ପାଇଲେ, କିନ୍ତୁ ସେ ସମୟରେ 2014 ମସିହାରେ ଯେଉଁ ସର୍ଭେ ଓଡ଼ିଶା ସରକାର କରିଥିଲେ, ଗୁଡ଼ିଏ ଲୋକ ବାଦ ପଡ଼ିଗଲେ। ସେଥିରେ କିଏ କେଉଁ ଜାତିର, କିଏ କେଉଁ ପାର୍ଟିର, ଏଇଟା ମାପଦଣ୍ଡ ହୋଇଗଲା। ଏବେ ଆମର ମାପଦଣ୍ଡ ଗରିବର ପାର୍ଟି ନାହିଁ, ଗରିବର ଧର୍ମ ନାହିଁ, ଗରିବଟା ହିଁ ପଞ୍ଜୀକୃତ ହେବ। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଦ ପଡ଼ିଥିଲେ, ଏବେ ସେମାନେ ଅନ୍ତର୍ଭୁକ୍ତ ହେଇପାରିବେ। ତାର ସାଙ୍ଗରେ ସାଙ୍ଗରେ ବହୁ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ଓଡ଼ିଶାରେ ବ୍ୟବସ୍ଥା ନଥିଲା ଯେ ଆମେ କେବଳ କ୍ଷତିପୂରଣ ଦେଉଥିଲୁ, କିନ୍ତୁ ଗୋଟେ ଘର ନଷ୍ଟ ହୋଇଗଲା। ଏବେ ଇଏ ଯୋଜନାରେ, ଅନ୍ତ୍ୟୋଦୟ ଗୃହ ଯୋଜନାରେ ସେମାନେ ମଧ୍ୟ ପକ୍କା, ହୃଦରୋଗରେ କିଏ ହାର୍ଟ ପେସେଣ୍ଟ ଅଛି, କିଏ କୁଷ୍ଠରୋଗୀ ଆରୋଗ୍ୟ ଲାଭ କରି ସେ ମଧ୍ୟ ତାର ଦାରିଦ୍ର୍ୟ ତାଡ଼ନା ଅନୁଭବ କରୁଛି। କିନ୍ତୁ ଭିନ୍ନ ଭିନ୍ନ ଭାବରେ ରୋଗୀ, ଚିକିତ୍ସିତ ହେଉଥିବା ରୋଗୀ, ସେମାନେ ମଧ୍ୟ ଏଥିରେ ଉପକୃତ ହୋଇପାରିବେ। ଆମର ଅଞ୍ଚଳରେ ବହୁତ ସମୟରେ ହାତୀ ଆସିକିରି ମଧ୍ୟ ଘର ଭାଙ୍ଗିଛି, ତାଙ୍କ ପାଇଁ କୌଣସି ରିଲିଫ ଘରର ବ୍ୟବସ୍ଥା ନଥିଲା। ଏବେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସେମାନେ ପାଇବେ। ତେଣୁ ମୋଟାମୋଟି ମୋତେ ଲାଗୁଛି ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଦ ପଡ଼ିଥିଲେ।